ଭବିଷ୍ୟତ ଗଢ଼ିବା ଆଶାରେ ବାଜିରେ ଲାଗିଛି ଜୀବନ। କୁନି କୁନି ଛାତ୍ରମାନେ ପାଠ ପଢ଼ିବା ପାଇଁ ନିଜ ଜୀବନକୁ ବାଜି ଲଗାଉଛନ୍ତି। କେତେବେଳେ କ'ଣ ଅଘଟଣ ଘଟିବ କିଛି କହିହେବନି। ଦୁର୍ଘଟଣା ଘଟିଲେ କିଏ ରହିବେ ଦାୟୀ? ଆପଣ ଥରେ ଏହି ଦୃଶ୍ୟକୁ ଦେଖନ୍ତୁ।
ये देखो, हम नहा रहे हैं। इसलिए हमें सरकार से बस एक ही उम्मीद है कि यहाँ पुल बना दीजिए।
ଏହି ଭିଡ଼ିଓ ଆପଣଙ୍କ ମନକୁ ବିଚଳିତ କରିଦେବ। ଏଭଳି ଦୃଶ୍ୟ ଦେଖି ନିଶ୍ଚିନ୍ତ ଭାବୁଥିବେ, ବୋଧହୁଏ ଏ କୌଣସି ଚଳଚ୍ଚିତ୍ରର ସୁଟିଂ ଚାଲିଛି। ନା ଆଜ୍ଞା, ଏ କୁନି କୁନି ଛାତ୍ରଛାତ୍ରୀମାନେ ନିଜ ଭବିଷ୍ୟତ ଗଢ଼ିବା ଆଶା ନେଇ ପ୍ରତିଦିନ ନିଜ ବାଜି ଲଗାଇବାକୁ ବାଧ୍ୟ ହେଉଛନ୍ତି। ଏ ଦୃଶ୍ୟଟି ହେଉଛି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟର ମୁଙ୍ଗେଲି ଜିଲ୍ଲା ନୁନିଆ କଛାର ଠାରୁ ଗତିପୁର ବିଦ୍ୟାଳୟ ଯିବାବେଳେ ସ୍କୁଲ ପିଲାଙ୍କ ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ନୁନିଆ କଛାର ଓ ଗତିପୁର ମଧ୍ୟସ୍ଥ ନଦୀ ଉପରେ ପୋଲ ନଥିବାରୁ ପ୍ରତିଦିନ ସ୍କୁଲ ପିଲାମାନେ ନିଜ ଜୀବନକୁ ବାଜି ଲଗାଉଛନ୍ତି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଏହି ସ୍ଥାନଟି କୌଣସି ଅପହଞ୍ଚ ଅଞ୍ଚଳର ନୁହେଁ, ବରଂ ଏବେର ଉପମୁଖ୍ୟମନ୍ତ୍ରୀ ଅରୁଣ ସାହୁ, କେନ୍ଦ୍ର ରାଜ୍ୟମନ୍ତ୍ରୀ ତୋଖନ ସାହୁ ଏବଂ ତିନିଥର ମନ୍ତ୍ରୀ, ଚାରିଥରର ସାଂସଦ ଓ ସାତଥରର ବିଧାୟକ ରହିଥିବା ପୁନ୍ନୁଲାଲ ମୋହଲେ ଭଳି ନେତାଙ୍କ ଗୃହ ଜିଲ୍ଲା। ଏହି ଭିଡ଼ିଓଟି ଏ ଅଞ୍ଚଳର ମୌଳିକ ସୁବିଧା ସୁଯୋଗର ତୃଣମୂଳ ସତ୍ୟତା ଖୋଲି ଦେଇଛି। ତେବେ ଦର୍ଶକ ବନ୍ଧୁ, ଶୁଣନ୍ତୁ ଏ କୁନି ଛାତ୍ର ଜଣକ କ'ଣ କହୁଛନ୍ତି।
ये देखो, हम नहा रहे हैं। इसलिए हमें सरकार से बस एक ही उम्मीद है कि यहाँ पुल बना दीजिए। नमस्ते, प्रणाम। और यहाँ पर पुल बनवा देना।
ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।